ନମସ୍କାର ବନ୍ଧୁମାନେ, ସ୍ୱାଗତ କରୁଛି ଓଡ଼ିଆ ପୋର୍ଟାଲ ଏଇ ନୂଆ ଭିଡ଼ିଓ ଟ୍ୟୁଟୋରିଆଲକୁ। ଯେପରି ଆପଣ ସମସ୍ତେ ରିକ୍ୱେଷ୍ଟ କରିଥିଲେ ଯେ ଅଲରେଡ଼ି ଯେଉଁମାନଙ୍କର DL ଅଛି ବା ଡ୍ରାଇଭିଂ ଲାଇସେନ୍ସ ଅଛି ଏବଂ ସେ ବର୍ତ୍ତମାନ ଚାହୁଁଛନ୍ତି ଗୋଟେ ଅଲଗା ନୂଆ ଭେହିକିଲ୍ ବା ଅଲଗା କଭର୍ ଗୋଟେ ବା କ୍ଲାସ୍ ଗୋଟେ ତା ଦେହରେ ଆଡ଼୍ କରିବାକୁ ଚାହୁଁଛନ୍ତି। ଯେମିତିକି ମନେ କରାଯିବ ଆପଣଙ୍କ ପାଖରେ ଅଲରେଡ଼ି ଗୋଟେ ଦୁଇ ଚକିଆ ବାଇକ୍ର DL ଅଛି, କିନ୍ତୁ ଆପଣ ଚାହୁଁଛନ୍ତି ଗୋଟେ ଆମର ଚାରି ଚକିଆ ଭେହିକିଲ୍ ବା ଚାରି ଚକିଆ ଗାଡ଼ି ଗୋଟେ ତା'ର ଲାଇସେନ୍ସ ଆଡ଼୍ କରିବା ପାଇଁ, କିମ୍ବା ଯଦି ଅଲରେଡ଼ି ଆପଣଙ୍କର ଗୋଟେ ଚାରି ଚକିଆ ଲାଇସେନ୍ସ ଅଛି, ଆପଣ ତା ଦେହରେ ଦୁଇ ଚକିଆ ବାଇକ୍ ହେଉ କିମ୍ବା ଗିଅର୍ ବାଲା, ୱିଦାଉଟ୍ ଗିଅର୍ ବାଲା ଗାଡ଼ି ହେଉ, ଯଦି ଆପଣ ତା ଦେହରେ ଆଡ଼୍ କରିବାକୁ ଚାହୁଁଛନ୍ତି, ତ ନିଶ୍ଚୟ ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଜାଣିପାରିବେ କି କେଉଁ ପ୍ରୋସେସ୍ରେ ଆପଣ ଗଲେ କେମିତି ଭାବରେ ଆପ୍ଲାଏ କରିବେ ଲର୍ଣ୍ଣିଂ ଏବଂ କିପରି ଭାବରେ ଫାଇନାଲ୍ DL apply କରିବେ। ତେବେ ଏଥିପୂର୍ବରୁ କହି ରଖେ, ଆମର ଏଇ ଚ୍ୟାନେଲ୍ ଓଡ଼ିଆ ପୋର୍ଟାଲ ଅଫିସିଆଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଏହିପରି ଭିଡ଼ିଓର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ। କୌଣସି ଅପଡ଼େଟ୍କୁ ଆପଣ ହାତଛଡ଼ା କରିବେ ନାହିଁ ଏବଂ ସମସ୍ତ ଡିଟେଲ୍ସ ଯେମିତି ମୁଁ ଆପଣଙ୍କୁ ବୁଝାଇ ଆପଣ ପୂର୍ବ ଭିଡ଼ିଓରେ ଦେଖିଛନ୍ତି, ଏହିପରି ଭାବରେ ଭିଡ଼ିଓ ବୁଝିପାରିବେ ଏବଂ ଏକାଥରେ ଆରାମସେ ସବୁ ନିର୍ଭୁଲ ଭାବରେ କାମ କରିପାରିବେ। ତ ଯେଉଁ ଆମର ଅଲରେଡ଼ି ଯାହାର DL ଅଛି ଏବଂ ତା ଦେହରେ ଆଉ ଗୋଟିଏ ଭେହିକିଲ୍କୁ ଆପଣ ଆଡ଼୍ କରିବାକୁ ଚାହୁଁଛନ୍ତି, ତ ସେ ପ୍ରୋସେସ୍ ଷ୍ଟାର୍ଟ କରିବା। ସେଥିପାଇଁ ଆମର ଅଫିସିଆଲ୍ ୱେବସାଇଟ୍କୁ ଆମେ ଯିବା। ଅଫିସିଆଲ୍ ୱେବସାଇଟ୍ ହେଉଛି ଆମର ସେଇ sarathi.parivahan.gov.in, ଯେଉଁଟା ହେଉଛି ଆମର ଅଫିସିଆଲ୍ ୱେବସାଇଟ୍। ତ ସେଠାରେ ଆପଣଙ୍କୁ ପ୍ରଥମେ ଗୋଟିଏ ଲର୍ଣ୍ଣିଂ ଆପ୍ଲାଏ କରିବାକୁ ପଡ଼ିବ। ତ ଲର୍ଣ୍ଣିଂ କିପରି ଭାବରେ ଆପ୍ଲାଏ କରିବେ, ମୁଁ ତ ଅଲରେଡ଼ି ଭିଡ଼ିଓ ଆଗରୁ ଦେଇଛି ଫ୍ରେଶ୍ ଲର୍ଣ୍ଣିଂ କେମିତି ଆପ୍ଲାଏ କରିବେ। ତ ଆର ପ୍ରୋସେସ୍ ମଧ୍ୟ ସେମ୍, କିନ୍ତୁ ସାମାନ୍ୟ ଜିନିଷ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଆପଣ ଯେଉଁ ଆପ୍ଲାଏ ଅନଲାଇନ୍ ଅଛି, ତାପରେ କ୍ଲିକ୍ କରେ ପ୍ରଥମେ ଥିବ ନ୍ୟୁ ଲର୍ଣ୍ଣର ଲାଇସେନ୍ସ, ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ପେଜ୍ଟି ଲୋଡ଼୍ ହେବ ଏବଂ ତାପରେ ଆପଣ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିବେ। ମନେ ରଖନ୍ତୁ, ସେଠି ଆପଣ ଡାଇରେକ୍ଟ ଯେଉଁ ତିନୋଟି ଅପସନ୍ ଅଛି, ଆପଣ ଦେଖିପାରୁଥିବେ, ମୁଁ କହିଥିଲି ଆପଣଙ୍କୁ "Applicant does not hold driving or learner licence" ଯେଉଁଟା ଅଛି, ଫ୍ରେଶ୍ ଆପ୍ଲାଏ କଲାବେଳେ ଏଇ ସଭା ଫାଷ୍ଟ ଅପସନ୍କୁ ଆମେ କ୍ଲିକ୍ କରିକି ଡାଇରେକ୍ଟ ସବମିଟ୍ ମାରୁ। କିନ୍ତୁ ଯେହେତୁ ଆପଣଙ୍କର ଅଲରେଡ଼ି DL ଅଛି, ତ ସେଇ DL ଯଦି ଥାଏ, ତେବେ ଆପଣ ମଝି ଅପସନ୍ଟା ଯେଉଁଟା ଅଛି ବା ସେକେଣ୍ଡ ଅପସନ୍, ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠାରେ ଦେଖାଇବ "The applicant holds driving licence, enter DL number." ତ ଆପଣଙ୍କର ଯେଉଁ ଅଲରେଡ଼ି DL ଅଛି, ସେଇ DL ନମ୍ବରଟି ଆପଣ ଏଠାରେ ଏଣ୍ଟ୍ରି କରନ୍ତୁ ଏବଂ DLରେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ତା ଦେହରେ ଏଣ୍ଟ୍ରି କରିକି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। କଲା ପରେ ଆପଣଙ୍କୁ ଯାହା ଡାଟା ଆପଣଙ୍କର DLରେ ଅଛି, ସେସବୁ ଡାଟା ଆପଣଙ୍କର ଅଲରେଡ଼ି ଲୋଡ଼୍ ହେଇଯିବ ସ୍କ୍ରିନ୍ରେ ଏବଂ ଆପଣ ତାକୁ ଯେମିତି ଲର୍ଣ୍ଣିଂ ଆଡ଼୍ କରିବେ, ସେହିପରି ଭାବରେ ତା ଦେହରେ ପ୍ରୋସିଜିଓର ସବୁ ରହିଛି। I button ଉପରେ ଆସିବ, ଆପଣଙ୍କୁ ଫ୍ଲାସ୍ ହେବ, ସେ ଲିଙ୍କକୁ ଆପଣ କ୍ଲିକ୍ କରିକି ଦେଖିପାରିବେ ସେ ଭିଡ଼ିଓ କମ୍ପ୍ଲିଟଲି କିପରି ଭାବରେ ସେସବୁ ପ୍ରୋସେସଟା ହେବ। ମୁଁ ଅଲରେଡ଼ି ଭିଡ଼ିଓ ଦେଇଥିଲି, ଯେଉଁଟା ଆମର ଡ୍ରାଇଭିଂ ଲାଇସେନ୍ସରେ କିପରି ଭାବରେ ଯେଉଁ ହେଭି କରିବାର ଯେଉଁ ପ୍ରୋସିଜିଓରଟା ମୁଁ ତା ଦେଇଥିଲି। ତ ସେମ୍ ପ୍ରୋସିଜିଓର ଆପଣ ଲର୍ଣ୍ଣିଂ ଆପ୍ଲାଏ କରିବେ। ତ ଲର୍ଣ୍ଣିଂଟା ହେଇସାରିଲା ପରେ ବା ଲର୍ଣ୍ଣିଂଟା ଯେଉଁ ଆମର ହେଇଯିବ ଏବଂ ତା'ର ମାସେ ପରେ ଆପଣ ଯେଉଁ DL apply କରିବେ, ତ ସେ DLଟା ଆପଣ କିପରି ଭାବରେ କରିବେ, ସେ ଜିନିଷଟା ମୁଁ ଆପଣଙ୍କୁ ଏଠାରେ କହିବି। ତ ଆମେ ସେଇଠି ଫାଷ୍ଟ ଯିବା ଆମର ଯେଉଁଠି ଆମର ଲର୍ଣ୍ଣିଂ ଆପ୍ଲାଏ କରିଥିଲେ, ତା ତଳେ ଗୋଟେ ନ୍ୟୁ ଡ୍ରାଇଭିଂ ଲାଇସେନ୍ସ ଅଛି। ଏଇଟା ହେଉଛି ଫ୍ରେଶ୍ ମାନଙ୍କ ପାଇଁ। ତ ଆପଣ ଏଇଟା ଜାଗାରେ କ୍ଲିକ୍ କରିବେନି, ଆପଣ ଡାଇରେକ୍ଟ ଯିବେ 5 ନମ୍ବର ଅପସନ୍କୁ। ମୁଁ ଆପଣଙ୍କୁ ହାଇଲାଇଟ୍ କରୁଛି, ଆପଣ ଦେଖନ୍ତୁ। ଆପଣ ଏଇ ଅପସନ୍ ଉପରେ କ୍ଲିକ୍ କରିବେ, ଯେଉଁଟା ଲେଖା ହେଇଛି "Services on driving licence renewal, duplicate, ADL, others". ତ ଆପଣଙ୍କର ଯେଉଁ 5 ନମ୍ବର ଅପସନ୍ ଯେଉଁଟା ଅଛି, ଏଇ ଜାଗାରେ ଆପଣ କ୍ଲିକ୍ କରିବେ। ତ ତାପରେ ଆରାମସେ ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ସିମ୍ପଲି ଏହିପରି ଭାବରେ କିଛି ଅପସନ୍ସ ଦେଖାଉଛି। ଆପଣ ଡାଇରେକ୍ଟ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଦେଖାଇବ ଡ୍ରାଇଭିଂ ଲାଇସେନ୍ସ ନମ୍ବର ଏଣ୍ଟ୍ରି କରିବା ଗୋଟେ ବକ୍ସ ଏବଂ ତା ସାଇଡ଼୍ରେ ଡେଟ୍ ଅଫ୍ ବାର୍ଥ ଏଣ୍ଟ୍ରି କରିବା ପାଇଁ ଗୋଟେ ବକ୍ସ। ତ ଆପଣଙ୍କର ଯେଉଁଟା ଅଲରେଡ଼ି DL ଅଛି, ସେଟାକୁ ଆପଣ ଏଣ୍ଟ୍ରି କରିନିଅନ୍ତୁ। DL number entry କରିସାରିଲା ପରେ ଆପଣଙ୍କୁ ଡେଟ୍ ଅଫ୍ ବାର୍ଥଟିକୁ ଏଣ୍ଟ୍ରି କରିବାକୁ ପଡ଼ିବ, ଯେପରି ଭାବରେ ଆପଣଙ୍କର DLରେ ପ୍ରିଣ୍ଟ ହୋଇଥିବ, ଏବଂ ଗୋ ବଟନ୍ ଉପରେ କ୍ଲିକ୍ କରିବେ। ଏହାପରେ ଆପଣ ଦେଖିପାରୁଥିବେ ଆପଣଙ୍କର ସ୍କ୍ରିନ୍ରେ ଆପଣଙ୍କର ଯେଉଁ ଡ୍ରାଇଭିଂ ଲାଇସେନ୍ସର ଡିଟେଲ୍ସ, ଆପଣଙ୍କର ଫଟୋ, ସିଗ୍ନେଚର୍ ଏବଂ ଆପଣଙ୍କର କେଉଁ ଭେହିକିଲ୍ର କ୍ଲାସ୍ର ଆପଣଙ୍କର ଲାଇସେନ୍ସ ଅଛି ଏବଂ ତା'ର ଭ୍ୟାଲିଡ଼ିଟି ପିରିୟଡ଼ କେଉଁ ମସିହା ପର୍ଯ୍ୟନ୍ତ ଅଛି, ସବୁ ଡିଟେଲ୍ସ ଆପଣଙ୍କ ସାମ୍ନାରେ ଲୋଡ଼୍ ହେଇଯିବ।
ଆପଣ ବାସ୍ ଖାଲି ଗୋଟେ କାମ କରିବାର ଅଛି, ଯେଉଁଟା ଲେଖା ହେଇଛି ଆପଣ ତଳେ ଦେଖିପାରୁଥିବେ, "Confirm that the above driving licence details are mine." ସେଠାରେ ଆପଣ ଡ୍ରପ୍ ଡାଉନ୍ ମେନୁରୁ ୟେସ୍ ସିଲେକ୍ଟ କରିବେ। ତାପରେ ଆପଣଙ୍କୁ ଥିବ ସବମିଟ୍ ରିକ୍ୱେଷ୍ଟ ଟୁ, ଆପଣ ଗୋଟେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି, ସବମିଟ୍ ରିକ୍ୱେଷ୍ଟ ଟୁ ଷ୍ଟେଟ୍ ଏବଂ ଆର୍ଟିଓର ନାଁ। ତ ଆପଣଙ୍କୁ ଏଇ ଦୁଇଟା ଡିଟେଲ୍ସ ଆପଣଙ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ। ତ ସେଥିପାଇଁ ଷ୍ଟେଟ୍ ଉପରେ କ୍ଲିକ୍ କରି ଆପଣ ଓଡ଼ିଶା ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଯେଉଁ ଆର୍ଟିଓ ଅଣ୍ଡରରେ ଆପଣ ଆପ୍ଲାଏ କରିବାକୁ ଚାହୁଁଥିବେ, ସେଇ ଆର୍ଟିଓକୁ ଚୁଜ୍ କରନ୍ତୁ। ତାପରେ ଆପଣ ପ୍ରୋସିଡ଼୍ ବଟନ୍ ଉପରେ କ୍ଲିକ୍ କରିବେ। ତ ପ୍ରୋସିଡ଼୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ସ୍କ୍ରିନ୍ରେ ଗୋଟେ ପପଅପ୍ ୱିଣ୍ଡୋ ଆସିବ, ଯେଉଁଟା ଲେଖା ହେଇଥିବ "Data retrieved from NR database" ଏବଂ ପୋର୍ଟେଡ୍ ଡାଟା। ତ ଆପଣ ଓକେ ବଟନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ତଳକୁ ସ୍କ୍ରୋଲ୍ କରନ୍ତୁ। ସ୍କ୍ରୋଲ୍ କଲା ପରେ ଆପଣ ଦେଖିପାରୁଥିବେ, ଗୋଟେ ଲେଫ୍ଟ ସାଇଡ଼୍ରେ ଗୋଟେ ଥିବ ମୋବାଇଲ୍ ନମ୍ବର ଅପଡ଼େସନ୍। ଯଦି ଆପଣଙ୍କର ଡିଏଲ୍ ଆପ୍ଲାଏ ବେଳେ ମୋବାଇଲ୍ ନମ୍ବର ଦିଆହେଇନଥିବ, ତ ସେଠାରେ ଆପଣ ମୋବାଇଲ୍ ନମ୍ବରଟିକୁ ଏଣ୍ଟ୍ରି କରିଦିଅନ୍ତୁ। ଏବଂ ତଳେ ଆପଣ କିଛି ପର୍ସନାଲ୍ ଡିଟେଲ୍ସ ଅଛି, ଯେଉଁ ଜାଗାରେ ଆପଣଙ୍କର କ୍ୱାଲିଫିକେସନ୍ ଆପଣ ଚେଞ୍ଜ କରିପାରିବେ ଏବଂ ତଳକୁ ଆପଣଙ୍କର ଯେଉଁ ରହିଛି ପରମାନେଣ୍ଟ ଆଡ୍ରେସ୍ ଏବଂ ପ୍ରେଜେଣ୍ଟ ଆଡ୍ରେସ୍, ସେଇଟାକୁ ମଧ୍ୟ ଆପଣ ସେଠାରେ ଡ୍ରପ୍ ଡାଉନ୍ ମେନୁ ଯେଉଁ ସବୁ ରାଇଟ୍ ସାଇଡ଼୍ରେ ଅଛି, ଆପଣ ତାକୁ ଦେଇକରି ଆଗକୁ ବଢ଼ିବେ। ତାପରେ ଆମର ଲାଷ୍ଟକୁ ଅଛି "Please verify your details and click confirm to proceed." ତ ଆପଣ ସେଠାରେ କନଫର୍ମ ବଟନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ତାପରେ ଆପଣଙ୍କର ଗୋଟେ ପପ୍ ୱିଣ୍ଡୋ ଆସିବ, ଯେଉଁଟାରେ ଆପଣ ଲେଖା ହେଇଥିବ ଯେଉଁ ଆଡ୍ରେସଟା ଆପଣ ଏଣ୍ଟ୍ରି କଲେ, ସେଇଟା ଆମର କ'ଣ ସ୍ମାର୍ଟ କାର୍ଡ଼ରେ ପ୍ରିଣ୍ଟ ହେବ। ତ ଆପଣ ତାକୁ ଓକେ କରିଦିଅନ୍ତୁ। ଯଦି ଠିକ୍ ଅଛି, ଓକେ କରନ୍ତୁ, ନଚେତ୍ ଆପଣ ତାକୁ କ୍ୟାନସଲ୍ କରି ଆଉ ଥରେ କରେକ୍ସନ୍ କରିକି ଓକେ କରିପାରିବେ। ତ ଏଠାରେ ଓକେ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଆମକୁ ଡିଏଲ୍ ସର୍ଭିସର ଗୋଟେ ଲିଷ୍ଟ ଆମ ସ୍କ୍ରିନ୍ରେ ଲୋଡ଼୍ ହେବ। ଏଠାରେ ଆପଣ ଦେଖିପାରୁଥିବେ, ବିଭିନ୍ନ ପ୍ରକାରର ଡିଏଲ୍ ସର୍ଭିସେସ୍ ଦେଖେଇଛି, ଯେଉଁଟା ହେଉଛି ଆମର "Select the required DL service" ଅଣ୍ଡରରେ ପାଖାପାଖି ଆଠଟା ଅପସନ୍ସ ରହିବ। ଆପଣ ମନେ ରଖନ୍ତୁ, ଯଦି ଆପଣଙ୍କର ଡିଏଲ୍ଟା ଏକ୍ସପାୟାର ହେବାକୁ ନଥିବ ବର୍ଷେ ଭିତରେ କିମ୍ବା ବର୍ଷେ ପରେ, ତ ସେଠାରେ ଆପଣଙ୍କୁ ରିନ୍ୟୁଆଲ୍ ପାଇଁ କୌଣସି ଅପସନ୍ ଦେଖେଇବନି, ଖାଲି ଆପଣଙ୍କୁ ଏଇ ଆଠଟି ଅପସନ୍ ଦେଖେଇବ। ତା ଦେହରୁ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ ଅପସନ୍ ହେଉଛି "Additional endorsement of to DL." ତ ଆପଣଙ୍କୁ ସେଇ ଜାଗାରେ କ୍ଲିକ୍ କରିବାକୁ ପଡ଼ିବ। ଅନେକ କନଫ୍ୟୁଜ୍ ହେଇଯାନ୍ତି ଯେ କ'ଣ କରାଯିବ, ଯେଉଁଟା ଆପଣଙ୍କର ଅଲରେଡ଼ି ଲର୍ଣ୍ଣିଂ ଅଛି, ତ ସେ ଲର୍ଣ୍ଣିଂକୁ ନେଇକି ସେମାନେ ଡାଇରେକ୍ଟ ଡିଏଲ୍ରେ ଆପ୍ଲାଏ କରିଦିଅନ୍ତି, ଯାହାଫଳରେ ସେମିତି ହେବନି। ଅଲରେଡ଼ି ଆପଣଙ୍କୁ ଦେଖେଇବ ଯେ ଏଇ ଡିଏଲ୍ଟି ଆପଣଙ୍କର ଅଲରେଡ଼ି ଅଛି, ତ ଆପଣ ସେଠାରେ କ୍ଲାସ୍ ଆଡ଼୍ କରନ୍ତୁ। ତ ଆପଣ କ୍ଲାସ୍ କେଉଁଠି ଖୋଜିବେ, କ'ଣ କରିବେ, ସେଇଟା ମଧ୍ୟ କନଫ୍ୟୁଜ୍ରେ ପଡ଼ିଯାଆନ୍ତି। କିନ୍ତୁ ଯଦି ଅଲରେଡ଼ି ଆପଣ ଡିଏଲ୍ ଅଛି, ଆପଣ ତା ଦେହରେ ଆଉ ଗୋଟେ ନୂଆ ଭେହିକିଲ୍ର କ୍ଲାସ୍ ଆଡ଼୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ସେଇ ଅପସନ୍ ଉପରେ କ୍ଲିକ୍ କରିବେ, ଯେଉଁଟା ହେଉଛି ଆଡ଼ିସନାଲ୍ ଏଣ୍ଡୋର୍ସମେଣ୍ଟ ଟୁ ଡିଏଲ୍। ତ ଆପଣ ସେଇ ଜାଗାରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିକି ପ୍ରୋସିଡ଼୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ କିଛି ଅପସନ୍ସ ଦେଖେଇବ, ଯେଉଁଟା ଅଲରେଡ଼ି ଆପଣଙ୍କର ଯେଉଁ ଲାଇସେନ୍ସ ଯାହା ଉପରେ ଅଛି, ତା'ର ଭ୍ୟାଲିଡ଼ିଟି କେତେ ଦିନ ଯାଏଁ ଅଛି ଏବଂ ଆଡ଼ିସନାଲ୍ ଯେଉଁ ଆପଣ ଲର୍ଣ୍ଣିଂ ପାଇଥିଲେ, ତାର ଡିଟେଲ୍ସ ମଧ୍ୟ ଆପଣଙ୍କୁ ତଳକୁ ଦେଖେଇବ। ଆପଣ ଦେଖିପାରୁଥିବେ, "Covers for addition to DL." ତ ସେଠାରେ ଆପଣଙ୍କ ଲର୍ଣ୍ଣିଂ ନମ୍ବର, ଭେହିକିଲ୍ କ୍ଲାସ୍, ତାପରେ ଆପଣଙ୍କର ଇସ୍ୟୁ ଡେଟ୍ ଇତ୍ୟାଦି ସବୁ ଯାହା ଡିଟେଲ୍ସ ଅଛି, ଆମ ଅଲରେଡ଼ି ଆପଣଙ୍କର ଡାଟାବେସ୍ରୁ ଫେଚ୍ ହେଇକି ଆସିଥିବ, ଯେଉଁଟା ଆପଣଙ୍କର ଲର୍ଣ୍ଣିଂ ଯେଉଁଟା ଆପଣ ପାଇଥିବେ। ତ ସେଠାରେ ଏଲ୍ ଏଲ୍ ନମ୍ବର ତଳକୁ ଗୋଟେ ଚେକ୍ ବକ୍ସ ଛୋଟିଆଟେ ଥିବ, ଆପଣ ତାପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିକି ଆପଣ ସେଠାରେ କନଫର୍ମ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ସେଇ ପେଜ୍ଟି ରିଲୋଡ଼ ହେଇକି ଆଉ ଥରେ ଦେଖାଦେବ ଏବଂ ଲେଫ୍ଟରେ ଦୁଇଟା ଆପଣଙ୍କୁ ଡିକ୍ଲାରେସନ୍ ଦେଖାଯିବ, ଯେଉଁଟା ହେଉଛି ଆପଣଙ୍କର ମେନ୍ ଡିକ୍ଲାରେସନ୍, ଯେଉଁଟା ହେଉଛି "I hereby declare that to the best of my knowledge and belief, the particulars given above are true." ତ ସେଇଟା ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଏବଂ ଯଦି ଆପଣ ଆକ୍ସିଡେଣ୍ଟାଲ ଡେଥ୍ ହୁଏ, ଯଦି ଆପଣ ଅର୍ଗାନ୍ ଡୋନେଟ୍ କରିବାକୁ ଚାହୁଁଛନ୍ତି, ତେବେ ସେକେଣ୍ଡ ବକ୍ସ ଉପରେ ଟିକ୍ କରନ୍ତୁ। ଏଇଟା ଅପସନାଲ୍, ଆପଣ ଚାହିଁଲେ କରିପାରିବେ, ନଚେତ୍ ନାହିଁ। ତାପରେ ରହିଛି କ୍ୟାପଚା କୋଡ଼୍, ଯେଉଁ ବ୍ଲାଙ୍କ ବକ୍ସ, ଆପଣ ସେଠାରେ କ୍ୟାପଚା କୋଡ଼୍ଟିକୁ ଏଣ୍ଟ୍ରି କରି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆକ୍ନୋଲେଜମେଣ୍ଟଟି ଇସ୍ୟୁ ହେଇଯିବ। ସେଠାରେ ଆପଣ ଦେଖିପାରୁଥିବେ ଆପଣଙ୍କର ଆପ୍ଲିକେସନ୍ ନମ୍ବର, ଆପ୍ଲିକେସନ୍ ଡେଟ୍ ଆଉ ଆପଣଙ୍କର ଡିଏଲ୍ ନମ୍ବର, ଭ୍ୟାଲିଡ଼ିଟି ଏବଂ ତା ଦେହରେ ସର୍ଭିସ୍ ରିକ୍ୱେଷ୍ଟେଡ଼ରେ ଆପଣ ଦେଖିପାରୁଥିବେ "One additional endorsement to DL" ଏବଂ ଡକୁମେଣ୍ଟାରୀ ପ୍ରୁଫ୍ ରିକ୍ୱାର୍ଡ଼ରେ ଲର୍ଣ୍ଣିଂ ଲାଇସେନ୍ସ ଏବଂ ଡ୍ରାଇଭିଂ ଲାଇସେନ୍ସ ଦୁଇଟା ଆପଣଙ୍କର ରିକ୍ୱାର ହେବ। ଅଫିସରେ ଯେବେ ଡକୁମେଣ୍ଟ ଭେରିଫିକେସନ୍ କରିବେ ବା ଯେଉଁଦିନ ଆପଣଙ୍କର ଫାଇନାଲ୍ ଡିଏଲ୍ର ଟେଷ୍ଟ ଥିବ, ସେଦିନ ଆପଣଙ୍କୁ ଏଇ ଦୁଇଟା ଡକୁମେଣ୍ଟ ନେଇକି ଯିବାକୁ ପଡ଼ିବ। ତାପରେ ଆମର ନେକ୍ସଟ ବଟନ୍ ଅଛି, ଆପଣ ଦେଖିପାରୁଥିବେ। ସେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଆପ୍ଲିକେସନ୍ ଯେଉଁ ଭିତର ସାଇଡ଼୍ ଆପଣଙ୍କୁ ଦେଖେଇବ, ଆପଣ ଯେଉଁ ଅପସନ୍ସ ରହିଛି, ଷ୍ଟେପ୍ ରହିଛି, କ'ଣ କ'ଣ କରାଯିବ। ତ ଆମର ଅଲରେଡ଼ି ଡକୁମେଣ୍ଟ ଅପଲୋଡ଼ ହେବ। ସେ ଏଇଟା ଯେହେତୁ ଫେବୃଆରୀ ମାସ ପୂର୍ବରୁ ଏ ଭିଡ଼ିଓଟି ରେକର୍ଡ଼ କରାଯାଇଥିଲା, ସେଥିପାଇଁ ଏଠାରେ ଡକୁମେଣ୍ଟ ଅପଲୋଡ଼ ସେକ୍ସନ୍ ଦେଖାଉନି। ତ ଏବେ ଯଦି ଆପଣ ନୂଆ କରିବେ, ତେବେ ନିଶ୍ଚୟ ଭାବରେ ଡକୁମେଣ୍ଟ ଅପଲୋଡ଼ ସେକ୍ସନ୍ ଦେଖାଇବ ଏବଂ ସେଠାରେ ଆପଣଙ୍କୁ ଯେଉଁ ଡିଏଲ୍ ଅଛି ଆପଣଙ୍କର, ସେ ଡିଏଲ୍ର ଫଟୋ ଗୋଟେ ଅପଲୋଡ଼ କରିବାକୁ ପଡ଼ିବ ଏବଂ ଲର୍ଣ୍ଣିଂ ଯେଉଁଟା ଆପଣ କରିଛନ୍ତି, ସେ ଲର୍ଣ୍ଣିଂର ଫଟୋ ଅପଲୋଡ଼ କରିବାକୁ ପଡ଼ିବ। ସେ ଦୁଇଟା ଅପଲୋଡ଼ କରିସାରିଲା ପରେ ଆପଣଙ୍କୁ ଫି ପେମେଣ୍ଟ କରିବାକୁ ପଡ଼ିବ। ତ ଫି ପେମେଣ୍ଟ କ'ଣ କେତେ ରହିଛି ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଆପଣ ନିଶ୍ଚୟ ଭିଡ଼ିଓଟି କଣ୍ଟିନ୍ୟୁ ରଖିଥାନ୍ତୁ। ଫି ପେମେଣ୍ଟ ପାଇଁ ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଆମର ଚାଲାଣ ପେଜ୍କୁ ନେଇଯାଉଛି। ଏଠାରେ ଦେଖିପାରୁଥିବେ, ଆଡ଼୍ ଏ କଭର୍ ଟୁ ଡିଏଲ୍ରେ ଆପଣଙ୍କୁ 500 ଟଙ୍କା ଦେବାକୁ ପଡ଼ୁଛି ଏବଂ ଡ୍ରାଇଭିଂ ଟେଷ୍ଟ ପାଇଁ 300 ଟଙ୍କା। ଫର୍ମ 7 ଫି ଯେଉଁଟା ରହିଛି 144 ଟଙ୍କା। କାର୍ଡ଼ ଫି ରହିଛି 66 ଟଙ୍କା। ସର୍ଭିସ୍ ଚାର୍ଜେସ୍ ରହିଛି 6 ଟଙ୍କା। ଡକୁମେଣ୍ଟ ଚାର୍ଜ ରହିଛି 22 ଟଙ୍କା। ପୋଷ୍ଟାଲ ଚାର୍ଜେସ୍ ରହିଛି 35 ଟଙ୍କା। ଏପରି ଭାବରେ 1073 ଟଙ୍କା ଆପଣଙ୍କୁ ଲାଗୁଛି। ତ ଯଦି ଆପଣ ଫ୍ରେଶ୍ ଡିଏଲ୍ ଆପ୍ଲାଏ କରିଥାନ୍ତେ, ତ ନିଶ୍ଚୟ ଭାବରେ ଆପଣଙ୍କୁ 773 ଟଙ୍କା ପଡ଼ିଥାନ୍ତା। କିନ୍ତୁ ଏଠାରେ 300 ଟଙ୍କା ଅଧିକା ରହୁଛି, ଯେଉଁଟା ହେଉଛି 1073 ଟଙ୍କା। ଯଦି ଆପଣଙ୍କର ଅଲରେଡ଼ି ଡିଏଲ୍ ଥିବ, ତ ତା ଦେହରେ ଗୋଟେ ନୂଆ ଭେହିକିଲ୍ କଭର୍ ପାଇଁ ଆପଣଙ୍କୁ 300 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିବ ସିଓର। ତ ଏଠାରେ ଆପଣ ଆପଣଙ୍କର ବ୍ୟାଙ୍କ ଗେଟୱେ ଯେଉଁଟା ଆପଣ ଚୁଜ୍ କରିକି ଆପଣ ପେମେଣ୍ଟ କରିପାରିବେ। ତ ପେମେଣ୍ଟର ପ୍ରୋସେସ୍ ମୁଁ ନିଶ୍ଚୟ ଭାବରେ ଆପଣଙ୍କୁ ଆଗରୁ ବହୁତ ଥର ଦେଖେଇଛି। ତ ଏବେ ତା'ର ପ୍ରୋସେସ୍କୁ ଦେଇକି ଭିଡ଼ିଓକୁ ଲମ୍ବା କରିବାକୁ ଚାହୁଁନି। ତ ଆପଣ ନିଶ୍ଚୟ ଭାବରେ ପେମେଣ୍ଟ କରିସାରିଲା ପରେ ଆପଣ ସ୍ଲଟ୍ ବୁକିଂ କରିବେ। ସ୍ଲଟ୍ ବୁକିଂର ମଧ୍ୟ ଭିଡ଼ିଓ ମୁଁ ଦେଇଛି। ଆପଣ ଉପରେ I button ଉପରେ କ୍ଲିକ୍ କରିକି ଦେଖିପାରିବେ କିପରି ଭାବରେ ଆପଣ ସ୍ଲଟ୍ ବୁକିଂ କରିବେ। ତ ଅଲରେଡ଼ି ସ୍ଲଟ୍ ବୁକିଂ, ପେମେଣ୍ଟ ସବୁ ଜିନିଷ ସରିସାରିଲା ପରେ ଆପଣ ଯେବେ ଡେଟ୍ ବୁକିଂ ହେଇଥିବ, ସେବେ ଆପଣଙ୍କର ଡକୁମେଣ୍ଟସ୍ ନେଇକି ଯାଇ ପହଞ୍ଚିବେ। ସେଠାରେ ଆପଣଙ୍କୁ ନେବାକୁ ପଡ଼ିବ ଆପଣ ଯେଉଁ ଲର୍ଣ୍ଣିଂଟି କରିଛନ୍ତି, ସେ ଲର୍ଣ୍ଣିଂଟି, ଆପଣଙ୍କର ଅଲରେଡ଼ି ଯେଉଁ ଡିଏଲ୍ ଅଛି, ସେ ଡିଏଲ୍ର ଓରିଜିନାଲ୍ ସ୍ମାର୍ଟ କାର୍ଡ଼ଟା ଏବଂ ତା ସାଙ୍ଗରେ ଗୋଟେ ପାର୍ଟିକୁଲାର ପେଜ୍ ମିଳିଥିବ ଆପଣଙ୍କୁ, କଲର୍ ରଙ୍ଗୀନ ପେଜ୍ ଗୋଟେ ମିଳିଥିବ, ତାକୁ ନେଇକି ଯିବେ। ଆପଣଙ୍କର ଯେଉଁ ଡକୁମେଣ୍ଟସ୍ ପ୍ରିଣ୍ଟ ହେଲା, ମନେ କରାଯାଉ ଆପଣଙ୍କର ସ୍ଲଟ୍ ବୁକିଂ ପେଜ୍, ଆପଣଙ୍କର ପେମେଣ୍ଟ ରିସିପ୍ଟ, ଆକ୍ନୋଲେଜମେଣ୍ଟ ଆଉ ଫର୍ମ ଯେଉଁଟା ଛଅଟା କିମ୍ବା ଆଠଟା ପେଜ୍ ଥିବ, ସେସବୁ ଆପଣ ନେଇକରି ଆପଣଙ୍କର ଯେଉଁଟା ରହିଲା, ଯେଉଁ ଆର୍ଟିଓରେ ଆପଣ ଆପ୍ଲାଏ କରିଥିଲେ, ସେଇ ଆର୍ଟିଓରେ ଯାଇକି ଆପଣ ସେଠାରେ ପହଞ୍ଚିବେ। ଯେବେ ଆପଣଙ୍କ ସ୍ଲଟ୍ ବୁକିଂ ହେଇଥିବ, ସେଠାରେ ଆପଣ ନୂତନ ଭାବରେ ଫଟୋ ଉଠାଯିବ, ସିଗ୍ନେଚର୍ ନିଆଯିବ ଏବଂ ଆପଣଙ୍କର ଡ୍ରାଇଭିଂ ଟେଷ୍ଟ ମଧ୍ୟ କରାଯିବ। ତାପରେ ଯଦି ଆପଣ ହିସାବରେ ପାସ୍ ହେବେ, ତାପରେ ଆପଣଙ୍କର ନୂଆ ଡିଏଲ୍ ଇସ୍ୟୁ ହେବ। ମନେ ରଖନ୍ତୁ, ଯେଉଁ ଡିଏଲ୍ ଇସ୍ୟୁ ହେବ, ତା'ର ନମ୍ବର ମଧ୍ୟ ସେମ୍ ରହିବ ଯାହା ଆପଣଙ୍କ ଡିଏଲ୍ ନମ୍ବର ଥିବ। କିନ୍ତୁ ତା ଦେହରେ ଆପଣଙ୍କର ଗୋଟେ ନୂଆ ଭେହିକିଲ୍ କଭର୍ ରହିଲା, ସେ ଭେହିକିଲ୍ କଭର୍ଟି ଆପଣଙ୍କର ଆଡ଼୍ ହୋଇକି ଆଉ ଗୋଟେ ନୂଆ କାର୍ଡ଼, ସ୍ମାର୍ଟ କାର୍ଡ଼ ଆପଣଙ୍କ ପୋଷ୍ଟାଲରେ ଆସି ଘରେ ପହଞ୍ଚିଯିବ ପାଖାପାଖି ମାସରୁ 2 ମାସ ଭିତରେ। ଯେଉଁ ଆପଣଙ୍କର ସ୍ମାର୍ଟ କାର୍ଡ଼ ଅଲରେଡ଼ି ଆପଣଙ୍କ ପାଖରେ ଥିଲା, ସେଇଟା ସେମାନେ ଅଫିସରେ ନେଇଯିବେ। ତ ମନେ ରଖିବେ, ଆପଣ ଅଫିସକୁ ଯିବା ପୂର୍ବରୁ ତା'ର ଏକ କଲର୍ ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ। ପ୍ଲାଷ୍ଟିକ୍ କାର୍ଡ଼, PVC card ହେଉ କିମ୍ବା କଲର୍ ପେପରରେ ହେଉ, କିମ୍ବା ଆପଣ ସ୍କାନ୍ କରିକି ମୋବାଇଲ ଏବଂ କମ୍ପ୍ୟୁଟରରେ ତା'ର ଗୋଟେ କପି ରଖିପାରନ୍ତି, ଯାହାଫଳରେ ଆପଣ ମାସେ 2 ମାସ ଭିତରେ ଆପଣଙ୍କର ଯେବେ ବି ଦରକାର ହେବ, ଆପଣ ତାକୁ କାମରେ ଲଗାଇ ପାରିବେ। ତ ଏଇ ରହିଲା ଭିଡ଼ିଓ, ଆପଣ କିପରି ଭାବରେ ଗୋଟିଏ ଆପଣଙ୍କର ଅଲରେଡ଼ି ଯେଉଁ ଡିଏଲ୍ ଅଛି, ତା ଦେହରେ କିପରି ଭାବରେ ଗୋଟେ ନୂଆ ଭେହିକିଲ୍ର କଭର୍ ଆଡ଼୍ କରିପାରିବେ। ତ ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି କୌଣସି ଅସୁବିଧା ରହୁଛି, ତେବେ ନିଶ୍ଚୟ ଭାବରେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ଯାହାଫଳରେ ମୁଁ ମୋର ସଲ୍ୟୁସନ୍ ଆପଣଙ୍କ ପାଖରେ ରଖିବି। ତ ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଖୁବ୍ ଜଲ୍ଦି ଦେଖାହେବ। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।